ମୁଁ ସୁବର୍ଣ୍ଣୀ ସାହୁ, ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
କହିବେ, ଆପଣଙ୍କର ଯେଉଁ କଚିରପଡ଼ା ଗ୍ରାମର ଯେଉଁ ଅଛି ରତ୍ନାକର ବଟ ଯେଉଁର ପୋଖରୀଟି, ତାକୁ କମିଟି ମାନେ ପୁନରୁଦ୍ଧାର କରିବା ପାଇଁ ସରକାର ସାର୍ ଲବି କରିଥିଲେ, ଯେହେତୁ କାମ ବି ହେଇଛି, ବିଲ୍ ବି ପାଇନାହାନ୍ତି, ତାକୁ ଆପଣ ନିଲାମ କରିଦେଲେ, କ'ଣ କହିବେ?
ଆମେ ନିଲାମ କରୁଛୁ, ଯାହା କିଛି କରୁଛୁ ସବୁ ସେଇ ସରକାରଙ୍କ ନିଷ୍ପତ୍ତି ଅନୁସାରେ କରିଛୁ। ନୋଟିସ୍ ଦିଆଯାଇଥିଲା, SHG group ମାଧ୍ୟମରେ ହିଁ ନିଲାମ ଦିଆଯିବ ବୋଲି ସ୍ଥିର ହୋଇଥିଲା ଏବଂ ଆମେ ନୋଟିସ୍ ବିଧିବଦ୍ଧ ଭାବରେ ନୋଟିସ୍ ଦେଇଥିଲୁ। ସେ ଗାଁର ଗୋଟେ SHG group ଆସିକରି ତାଙ୍କ ନାମରେ ନିଲାମ ନେଇଛନ୍ତି। ତାଙ୍କର ପରିଚାଳନା, ପୋଖରୀର ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ହେଉଛି ତାଙ୍କର ବୁଝିବା କଥା। ଏବେ ଆମେ ଦେଖୁଛୁ ସେ ପୋଖରୀରେ କ'ଣ ଦଳ ପ୍ରବଳ ମାତ୍ରାରେ ହେଇଯାଇଛି, ଯାହାକି ସ୍ଥାନୀୟ ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି। ସେଥିପାଇଁ ଆମେ ଉଭୟ ପକ୍ଷ, ସ୍ଥାନୀୟ ଲୋକ ତଥା ନିଲାମଧାରୀ ଯେଉଁ SHG group, ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆଜି ସନ୍ଧ୍ୟାରେ ବସିକରି ତାକୁ ସମସ୍ତଙ୍କ ସହମତି ଭିତ୍ତିରେ ତା ସେ ସମସ୍ୟାର ସମାଧାନ କରାଯିବ।
ଆପଣ ନୋଟିସ୍ ମାରିବା କଥା କହୁଛନ୍ତି, ନୋଟିସ୍ କେଉଁଠି ମରାଯାଇନି?
ହଁ।
ମରାଯାଇନି। ତାପରେ ଏଇଟା ବ୍ୟକ୍ତିଗତ ହିସାବରେ ଏଇଟା କାର୍ଯ୍ୟ କରାଯାଇଛି, ଜଣଙ୍କୁ ମହିଳାଙ୍କୁ ଆଣିକି ଯେତେବେଳେ କାମ ସରିନି, ପୋଖରୀ କାମ ଚାଲିଛି, କେମିତି ନିଲାମ?
ନୋଟିସ୍ ଦିଆଯାଇଛି, ବିଧିବଦ୍ଧ ଭାବରେ ଦିଆଯାଇନି ବୋଲି କିଛି କେହି କମ୍ପ୍ଲେନ୍ କରି ନାହାନ୍ତି। ଆଜି ଆସିକି ବର୍ଷେ ପରେ ହେଲାଣି, ତେଣୁ ବର୍ତ୍ତମାନ ସେଟା
ତାପରେ ଯୋଉ ସବସିଡି ପାଇଛି, ଯାହାର ଛଡ଼ା ଯାଇନି, ଦଳ ହେଇଗଲାଣି।
ସେଟା ସବସିଡି ଦେବା ନେବା ମାଧ୍ୟମ ଆମ ମାଧ୍ୟମରେ ହେଉନାହିଁ, ସେଟା ସମ୍ପୂର୍ଣ୍ଣ ଭାବରେ ବ୍ଲକ ମାଧ୍ୟମରେ ହେଉଛି।
ଏବେ କ'ଣ ମାନେ ଆଜି ଆସିଥିଲେ କିଛି ଗାଁରୁ, କ'ଣ କହୁଛନ୍ତି ଆପଣ, କ'ଣ?
ସେମାନେ କଥା ହେଇଛି, ଉଭୟ ପକ୍ଷ ସହିତ କଥାବାର୍ତ୍ତା ହେଇଛି ଏବଂ ଉଭୟ ସେମାନେ ରାଜି ଅଛନ୍ତି କମିଟିକୁ ହସ୍ତାନ୍ତର କରିବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଗୋଟା ନୀତି ନିୟମ ଆଧାରରେ ବସିକିରି ଆଲୋଚନା ହେଇକିରି କେମିତି କ'ଣ ପୁନରୁଦ୍ଧାର ହବ ସେ କଥା।
ପୁଣି ପୁନରୁଦ୍ଧାର ହବ ସେ ପୋଖରୀ?
ହଁ, ହବନି କାହିଁକି? ସରକାର ଚାହିଁଲେ, ଲୋକମାନେ ଚାହିଁଲେ ସବୁ ହବ।
ଯିଏ ନିଲାମ ନେଇଥିଲେ ଯେତେବେଳେ ପୁରା ପୋଖରୀଟା, ଭଲ ପୋଖରୀଟାକୁ ଖରାପ କରିଦେଲେ।
ସେଟାକୁ ଆମେ ତ କହିଲୁ, ବସିକି ତାର ସମାଧାନ ହବ। ଆଉ ବସିବା ପାଇଁ ଆଜି ମିଟିଂ ଡକାଯାଇଛି, ବସିକି ତାକୁ ସମାଧାନ କରିବ, ତାକୁ ଆଉ କ'ଣ କରାଯାଇପାରିବ?
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର କଚିରପଡ଼ା ଗ୍ରାମର ରତ୍ନାକର ବଟ ପୋଖରୀ ପୁନରୁଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲେ। ରତ୍ନାକର ବଟର ଯିଏ ଅଛନ୍ତି ଯୁବକମାନେ, କମିଟି ଯୁବକମାନେ ଲାଗି ପଡ଼ିଥିଲେ କିନ୍ତୁ ପୁନରୁଦ୍ଧାର କରାଯିବ। ସେ ନେଇକରି ସରପଞ୍ଚ ଆଉ ବିଡ଼ିଓଙ୍କୁ ଜଣାଇଲା ପରେ ପୁନରୁଦ୍ଧାର ହେଇଥିଲା ରତ୍ନାକର ବଟ ପୋଖରୀ। ତାପରେ ଆସିଗଲା ଲିଲାମ। ଲିଲାମ କରିଲେ ସରପଞ୍ଚ, ଅଧା କାମ ହେଇଛି, ଆଉ ପୂରଣ ହେଇନାହିଁ। ସରପଞ୍ଚ ଯେତେବେଳେ ନିଲାମ କଲେ, ନେଇଗଲେ ମା ଭଉଣୀମାନେ ଯେଉଁ ଗୋଷ୍ଠୀର ନିଲାମ ନେଇଗଲେ, ମାଛ ଚାଷ କରିବେ ବୋଲି ନେଇଗଲେ, ବର୍ଷକୁ 3 ବର୍ଷକୁ 11,000 ଟଙ୍କା। କିନ୍ତୁ ଆଜି ଆପଣ ଦେଖିବେ, ସେ ବାସ୍ତବ ଦେଖିବେ, ସେ ପୋଖରୀ ପୋଖରୀ ଅବସ୍ଥା ନାହିଁ। ପୁଣି ଆଉ ଥରେ ହେବ ପୁନରୁଦ୍ଧାର। ବରଷ ପୁରୁନି, ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାର ଗ୍ରାମାଞ୍ଚଳ ମାଆମାନଙ୍କୁ ମାଛ ଚାଷ କତୁରୁ, ଛତୁ କତୁରୁ କେମିତି ମାଆମାନେ ଆଗକୁ ଯିବେ। କିନ୍ତୁ ଆପଣ ବାସ୍ତବ ଦେଖିବେ, ଇଏ କେଉଁଠିକା ଦୃଶ୍ୟ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ। କିନ୍ତୁ ପ୍ରଶାସନ ଟିକେ ଦୃଷ୍ଟି ଦେବା ଦରକାର, ଇଏ ମାଛ ଚାଷ ହେଉଛି ନା ଦଳ ଚାଷ ହେଉଛି। ଆପଣ ଦେଖିବେ, ସତ୍ୟ ପ୍ରକାଶ କରୁଛୁ, କିଛି ମହିଳାମାନେ ଟିକେ ଆମ ଉପରେ ରାଗିବେ, କାହିଁକି ନା ସତ୍ୟ ପ୍ରକାଶ କଲେ କିଏ ବି ଗାଳି କରିଦେଇ ପାରନ୍ତି।